ମାଲକାନଗିରିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି, ବନ୍ୟା ପାଣି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିଭଳି ଭାବରେ ଢେଙ୍କାନାଳ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି ଏବଂ ଶହ ଶହ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ଏବେ ଅଛେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ମନ୍ଦାର ଘାଟ, ଯୋଉଠିକି ବ୍ରାହ୍ମଣୀ କୂଳରେ ଏପଟେ ଭୁବନ ବ୍ଲକ, ଏପଟେ ଗନ୍ଦିଆ ବ୍ଲକର ମନ୍ଦାର ଘାଟରେ ହେଉଛି। ତେଣୁ ବ୍ରାହ୍ମଣୀ କୂଳରେ ଥିବା ସମସ୍ତ ଯୋଉ ଚାଷ ଜମି ରହିଛି ସେଗୁଡ଼ିକ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ସିଧାସଳଖ ଦେଖେଇବେ ଚାଷ ଜମିର ଦୃଶ୍ୟ, ଯେ କିଭଳି ଭାବରେ ଯୋଉ ଧାନ ତଳି ଦୁଇ ଦୁଇ ଥର ଚାଷୀମାନେ ରୋଇଥିଲେ। ଆମେ ଚାଷୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଯୋଉ ଦୁଇ ଦୁଇ ଥର ଚାଷ ଜମିରେ ତଳି ରୋଇଥିଲେ, ଦୁଇ ଦୁଇ ଥର ତାଙ୍କର ପଚି ସଢି ନଷ୍ଟ ହୋଇଯାଇଛି ତଳି ଗୁଡ଼ିକ। ତେବେ ଆମ ଗଣରେ କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କିଭଳି କ୍ଷୟକ୍ଷତି ହୋଇଛି ଆପଣଙ୍କର?
ଆମର ମନ୍ଦାର ପଞ୍ଚାୟତର 7ଟି ୱାର୍ଡ ପୁରା ଟୋଟାଲ ଜଳମଗ୍ନ ହୋଇଯାଇଛି। ଆଉ ବିଶେଷତଃ ଆମର ପ୍ରତ୍ୟେକ ଦିନର ଖାଦ୍ୟ ପଦାର୍ଥ ଉପରେ ବହୁତ ଆଘାତ ଘଟିଛି। ଆମର ଏଠି କୃଷି ଉପରେ ନିର୍ଭର କରନ୍ତି ସମସ୍ତ ଚାଷୀ ଆଜ୍ଞା। ପନିପରିବା ଆମର ଜହ୍ନି, ଭେଣ୍ଡି, ପୋଟଳ, କାକୁଡ଼ି, ବାଇଗଣ, ଝୁଡ଼ଙ୍ଗ, ବୁଦି ଏସବୁ ଫସଲ ଉପରେ ଆତ୍ମନିର୍ଭରଶୀଳ ହୁଅନ୍ତି। ଏକୁ ଆଜ୍ଞା ଡେଲି ମାର୍କେଟ ଆଜ୍ଞା ଆମ ନିକଟବର୍ତ୍ତୀ ଭୁବନ ଏନ୍ଇସିରେ ମାନେ ବିକ୍ରୟ କରି କୁଟୁମ୍ବ ପୋଷନ୍ତି। ଆଉ ଆମର ଆଜ୍ଞା ଚାଷ ଉପରେ ସର୍ବାଧିକ ଧାନ ଚାଷ ଉପରେ ସମ୍ପୂର୍ଣ୍ଣ ଏଇ 5 7ଟି ଯାକ ୱାର୍ଡର ଆମର ପ୍ରଥମ ହେଉଛି ଲବନିଙ୍ଗା ଆମର ୱାର୍ଡ, ଦଲାର, ଓରସିଙ୍ଗା, ମନ୍ଦାର, ସାମନ୍ତ।
କହୁଥିଲେ ଯୋଉ ସବୁ ବିଭିନ୍ନ ଏରିଆ ଅଛି, ଆମ ଘରେ ଚାଷୀ ମଧ୍ୟ ଅଛନ୍ତି, କଣ କହିବେ ମଉସା, କୋଉଠୁ ପଇସା ଆଣିଥିଲେ, କେମିତି କଣ କରିଥିଲେ ଚାଷ?
ଆଜ୍ଞା, ପଇସା ଆମେ ଧାନକୁ ଟଙ୍କା ଆଣିକିରି କୁଇଣ୍ଟାଲ ହଜାରକୁ ଆଣିକିରି ଚାଷ କରିଥିଲୁ। ଆଗେ ଥରେ ରହିଲୁ, ପାଣି ପଶିଲା ଗଲା, ପୁଣି ଥରେ ରହିଲୁ, ପାଣି ପଶିଲା ଗଲା। ଆଉ ଏବେ ତ ତଳି ଫଳି ନାହିଁ, ଆଉ କ'ଣ କରିବୁ ଆଜ୍ଞା? ଆଉ
ୟା ପରେ କଣ ଚିନ୍ତା କରିଛନ୍ତି ମଉସା, କଣ କରିବେ?
ୟା ପାଇଁ ପାଣି ସୁବିଧା ହେଲେ ଯାହା କରିପାରିବୁ ନା, ଆଉ ପାଣି ତର ଏତେ ସୁବିଧା ନାହିଁ ପନିପରିବା ଭଲ ମନ୍ଦ କରିବାକୁ ଧାନ ପରେ ପରେ। ବର୍ତ୍ତମାନ ତ ଆଉ କିଛି ଏଇନେ ହେଇପାରିବନି, ତଳି ନାହିଁ ବା ପନିପରିବା ଫସଲ ବି ହେଇପାରିବନି। ଯଦି
କେତେ ନଷ୍ଟ ହୋଇଛି?
ଆପଣ ଆମେ 5 ଏକର 10 ଏକର ଚଷିଥିଲୁ ଏ ଗହିରରେ। ଏ ଗହିରରୁ ପାଣି ମଡ଼େଇକିନି ସବୁ ବିଲ ବାରି ଆମେ 10-20 ଲିଟର ତେଲ ପୋଡ଼ିକିନି ରହିଥିଲୁ ଦୁଇ ଥର।
ନିଶ୍ଚିତ ଭାବରେ କହୁଥିଲେ ଯେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ହେକ୍ଟର ହେକ୍ଟର ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ବାଲି ଚରି ଯାଇଛି ଏବଂ ପାଣି ମଧ୍ୟ ବନ୍ୟା ଜଳ ମାଡ଼ିଛି। ଦେଖନ୍ତୁ ଉଦିତ, ଜିଲ୍ଲା ପ୍ରଶାସନ ସହିତ ଯାହା ଆଲୋଚନା କରିଥିଲୁ ଯେ ପ୍ରକୃତରେ ଏମର୍ଜେନ୍ସି ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନ ବ୍ଲକ ଏବଂ ଗନ୍ଦିଆ ବ୍ଲକରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହୋଇଛି, କେତେ ଚାଷ ଜମିରେ ପାଣି ପଶିଛି, କେତେ ଚାଷୀଙ୍କର କ୍ଷୟକ୍ଷତି ହୋଇଛି, ତାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆକଳନ କରାଯିବ ଏବଂ ଯେଉଁ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଛି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ମଧ୍ୟ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।